ରାଜ୍ୟ ପାଳିଲା ମାଣ୍ଡିଆ ଦିବସ। ରାସନରେ ମିଳିବ ମାଣ୍ଡିଆ। ମିଲେଟ୍ ମିଶନ ପଲ୍ଲୀର ଖାଦ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ ହୋଇଛି ଯୋଜନା। ଏହି ସୁପରଫୁଡକୁ ସାଧାରଣ ଜନତା ଓ ଦେଶ ବିଦେଶରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖି ସାରା ରାଜ୍ୟ ପାଳିଛି ମାଣ୍ଡିଆ ଦିବସ। ପ୍ରତିବର୍ଷ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ଭାବେ ପାଳନ କରାଯିବ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏହି ଦିବସ ପାଳନ କରୁଛି। ଖାଲି ସେତିକି ନୁହେଁ, ସାଧାରଣ ବଣ୍ଟନ ବ୍ୟବସ୍ଥାରେ ମାଣ୍ଡିଆକୁ ସାମିଲ କରାଯିବ। ଅର୍ଥାତ୍ ଚାଉଳ ଓ ଗହମ ଭଳି ରାସନ ନେଲାବେଳେ ସାଧାରଣ ଲୋକଙ୍କୁ ମାଣ୍ଡିଆ ଦିଆଯିବ। ସେହିପରି ସ୍କୁଲରେ ମଧ୍ୟାହ୍ନ ଭୋଜନରେ ମଧ୍ୟ ମାଣ୍ଡିଆ ସାମିଲ କରାଯିବ।
ଆମର ମିଲେଟ୍ ମିଶନ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଛି। ୟୁନାଇଟେଡ୍ ନେସନ୍ ମଧ୍ୟ ଏହି କାର୍ଯ୍ୟକ୍ରମର ପ୍ରଶଂସା କରିଛି। ଅନ୍ୟ ରାଜ୍ୟମାନଙ୍କ ପାଇଁ ମଡେଲ ପ୍ରୋଗ୍ରାମ ହୋଇଛି।
ଚାଷୀଙ୍କ ଆର୍ଥିକ ଅବସ୍ଥାର ଉନ୍ନତି ପାଇଁ ଆରମ୍ଭ ହୋଇଛି ମିଲେଟ୍ ମିଶନ। ଆଗାମୀ 5 ବର୍ଷରେ 2808 କୋଟି ଖର୍ଚ୍ଚ କରିବାକୁ ନିଷ୍ପତ୍ତି ହୋଇଛି। ଏହି 19ଟି ଜିଲ୍ଲାରେ ମିଲେଟ୍ ମିଶନ ଆରମ୍ଭ ହୋଇଥିବା ବେଳେ ସବୁ ଜିଲ୍ଲାରେ ଏହି ମିଲେଟ୍ ମିଶନ କାର୍ଯ୍ୟକାରୀ କରାଯିବ। 2017-18ରେ ଆରମ୍ଭ ହୋଇଥିଲା ମିଲେଟ୍ ମିଶନ। ଚାଷ ପାଇଁ କମ୍ ପାଣି, ଖାଦ୍ୟ ଓ ସାର ଆବଶ୍ୟକତା ରହିଛି। ପାର୍ବତ୍ୟ ଅଞ୍ଚଳରେ ଏହା ବେଶ୍ ସୁହାଇବ। ଭରପୁର ପୋଷକ ତତ୍ତ୍ୱ ରହିଛି ମାଣ୍ଡିଆରେ। ଏବେ 177 ବ୍ଲକରେ ମାଣ୍ଡିଆ ଚାଷ କରାଯାଇଛି।
ଜନତାଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ଜନତାଙ୍କର ପାଇଁ କରିଛନ୍ତି। ମୂକ ବଧିର ଲୋକ ଯେଉଁମାନେ କଥା କହିପାରନ୍ତି ନାହିଁ, ଦି ଭଏସଲେସ୍ ପିପୁଲ୍, ସେଇମାନେ ଚାଷ କରି ଆସୁଥିଲେ ଆଦିମ କାଳରୁ। ଇଏ ଅନ୍ନ ଏଇ ଯେଉଁ କାର୍ଯ୍ୟକ୍ରମରେ ନବୀନ ବାବୁ ତାକୁ ଦେଲେ ଗୋଟେ ନୂତନ ଦିଗ୍ଦର୍ଶନ, ତା କେବେ ଦିଆଯାଇନଥିଲା।
ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଏହା ବିଗତ ଦିନରେ ଯେଉଁ 3 ବର୍ଷ ପାଇଁ ଯେଉଁ ପ୍ରୋତ୍ସାହନ ରାଶି ଆମେ ଦେଉଥିଲେ, ତାକୁ 5 ବର୍ଷ ପାଇଁ ଦେବାର ବ୍ୟବସ୍ଥା କରାଯାଇଛି। 19ଟି ଜିଲ୍ଲାର 144ଟି ବ୍ଲକରେ, 143ଟି ବ୍ଲକରେ ଏହା କାର୍ଯ୍ୟକାରୀ ହେଉଥିଲା। ଏବେ 30ଟା ଯାକ ଜିଲ୍ଲାର 177 ବ୍ଲକ୍ସରେ ଏହା କାର୍ଯ୍ୟକାରୀ ହେବ।
ସେପଟେ ଚାଷୀଙ୍କ ପାଇଁ ଏକ ବଡ଼ ସମ୍ଭାବନା ଆଣିଛି ମାଣ୍ଡିଆ। ମାଣ୍ଡିଆର ବିଭିନ୍ନ ଦ୍ରବ୍ୟ ପ୍ରତି ଲୋକଙ୍କର ଆଗ୍ରହ ବି ବଢୁଛି।
ଛୋଟବେଳେ ମା ଆମକୁ ଯାଉ ଖୁଆଉଥିଲେ, ଆମେ ଜାଣିଛୁ ମାଣ୍ଡିଆର ଯାଉ ଖାଉଥିଲୁ, କିନ୍ତୁ ବିସ୍କୁଟ ହୁଏ କି ମାଣ୍ଡିଆର ଆଉ କୌଣସି ଜିନିଷ ତିଆରି ହୁଏ ଆମେ ଜାଣିନଥିଲୁ। ତାପରେ ଆମେ ଆସ୍ତେ ଆସ୍ତେ ଚେଷ୍ଟା କଲୁ ନିଶ୍ଚୟ ଶିଖିବାକୁ। ତ ଆମର SHG ମାନେ ମା' ମାନେ ସବୁ ମିଶିକି ଶିଖିଲୁ। ଶିଖିଲା ପରେ ମାଣ୍ଡିଆର ଏତେ ଚାହିଦା ହେଲା, ଏତେ ଭଲ ବିସ୍କୁଟ ମାନେ ଏତେ ବିକ୍ରି ହେଲା। ଆମେ ଜଳଖିଆ କେକ୍ କଲୁ, ତାପରେ ଇଟିଲି, ବରା, ସିଙ୍ଗଡ଼ା, ଏନି 65 ଭେରାଇଟିର ଆମେ ଜିନିଷ ତିଆରି କଲୁ।
ମାଣ୍ଡିଆ ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ପୂର୍ବରୁ ହେକ୍ଟର ପିଛା 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳୁଥିଲା। ଏବେ ଏହି ରାଶିକୁ ହେକ୍ଟର ପିଛା 26,500 ଟଙ୍କାକୁ ବୃଦ୍ଧି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ରଶ୍ମିଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।